ସୋ ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ନ୍ୟୁ ପ୍ରାଙ୍କ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୋର ଚ୍ୟାନେଲରେ ବହୁତ ଦିନ ପରେ ଗୋଟେ ପ୍ରାଙ୍କ ଭିଡ଼ିଓ ପଡ଼ିଲା। କେବେ ବି ପଡ଼ିନି, କାହା ସହିତ ବି କରିନଥିଲି। ଆଜି ଆମେ ପ୍ରାଙ୍କ ଭିଡ଼ିଓ କରିବା ଓଡ଼ିଆ ପୁଅ ମୁନା, ଯିଏକି ଆପଣମାନେ ଦେଖୁଥିବେ। ସେ ବର୍ତ୍ତମାନ ପାଇଁ ରିଲ୍ସ କରିକି ପୁରା ବହୁତ ଟିକେ ଟିକେ ଫେମସ୍ ହେଲେଣି। ଚାଲନ୍ତୁ, ତାଙ୍କୁ ଏବେ କଲ୍ କରିକି ତାଙ୍କ ସହିତ ଏବେ ଆମେ ପ୍ରାଙ୍କ କରିବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ବି ତାଙ୍କୁ ଚାଲନ୍ତୁ କଲ୍ କରିକି ତାଙ୍କ ସହିତ ପ୍ରାଙ୍କ କରିବା। ଏବେ ଭାଇକି ଫୋନ୍ କରିବା। ସେ ଗୋଟେ ଥର ଫୋନ୍ କରିଥିଲେ, ମୁଁ କିନ୍ତୁ କାଟି ଦେଇଥିଲି। ପୁଣି ଆଉ ଥରେ ଫୋନ୍ କରିବା।
हिंदू है जहाँ प्रभु राम ने जन्म लिया,
ହ୍ୟାଲୋ ଭାଇ, ତମେ ଓଡ଼ିଆ ପୁଅ ମୁନା କହୁଛ ତ? ଭାଇ, ମୁଁ ଆପଣଙ୍କର ବଡ଼ ଫ୍ୟାନ୍। ହ୍ୟାଲୋ ଭାଇ, ତମେ ଭଲ ଭିଡ଼ିଓ କରୁଛ, ଆମକୁ ଟିକେ ନିଅ, କରିବୁ ଆମେ ଟିକେ ତମ ସହିତ। ଭାଇ, କ'ଣ ନା ଜାଣିବାରେ କ'ଣ ଅଛି? ତମେ ଭଲ ଭିଡ଼ିଓ କରୁଛ। ସୋ ଫ୍ରେଣ୍ଡ, ମୁଁ ଟିକେ ଜଷ୍ଟ ଟିକେ ପ୍ରୋବ୍ଲେମ୍ ସକାଶେ ଟିକେ କଲ୍ଟି କାଟି ଦେଇଥିଲି। ଏବେ ଆଉ ଥରେ ଫୋନ୍ କରିବା। ଭାଇ କଲ୍ କରିଥିଲେ, ମୁଁ ପୁଣି କାଟି ଦେଇଥିଲି। ଭାଇ ଟିକେ କଥା ହେଉଛନ୍ତି ତା ସହିତ। ହ୍ୟାଲୋ ଭାଇ, ମୁଁ ତମର ବଡ଼ ଫ୍ୟାନ୍ କହୁଥିଲି।
ଆଉ ଭାଇ, କିଏ କହିଲେ ସିନା ମୁଁ ଚିହ୍ନିବି।
ନାଁଟା କହିବା କ'ଣ ଦରକାର ଅଛି? ମୁଁ ତ ତମକୁ ସଦାବେଳେ ଲାଇକ୍, କମେଣ୍ଟ, ସେୟାର କରୁଛି ଆଉ ସମସ୍ତଙ୍କ ପାଖକୁ ଭିଡ଼ିଓଟି ସେୟାର କରୁଛି ଆପଣଙ୍କର।
ହଉ ତାହେଲେ ଠିକ ଅଛି, thank you.
ଆଉ ଭାଇ, ଆମର ଗୋଟେ ଚ୍ୟାନେଲ୍ ଅଛି, ସେଥିରେ ଆପଣ ଆଲବମ୍ କରିବେ?
ନାଇଁ, ଆଉ ଭଲ କରୁନି।
ଆପଣ ତ ଭଲ ଭିଡ଼ିଓ କରୁଛନ୍ତି, ଆଲବମ୍ କଲେ ବି ଭଲ ହବ। ଆପଣଙ୍କ ତ ଗୋଟେ ଭିଡ଼ିଓ ଯାଇଥିଲା ନା, 100 କି ପଳେଇଥିଲା ନା, ଆମେ ସେଇଥିପାଇଁ ଦେଖିକି ଆପଣଙ୍କୁ କହୁଥିଲୁ।
ଆପଣ କୋଉ ଗାଁ କହୁନାହାନ୍ତି?
ଆମର ଭୁବନେଶ୍ୱର।
ନାଇଁ ବା, ମିଛ।
ସତ କହୁଛୁ ବା ଭାଇ, ଭୁବନେଶ୍ୱର। କ'ଣ କହୁଛନ୍ତି, କରିବେ ନା କରିବେନି?
ନାଇଁ ମ ଭାଇ, ଆମେ ଆଲବମ୍ କରୁନୁ ଆମେ।
ଆଉ କୋଉ ଭିଡ଼ିଓ କରୁଛନ୍ତି?
କରିବା ଆଉ, ଆଲବମ୍ କରିବା ଆଉ କଣ।
ଆପଣଙ୍କୁ ତାପଙ୍ଗ ମୁଣ୍ଡିଆ ଜାଣିଛନ୍ତି?
କଣ କହିଲେ?
ତାପଙ୍ଗ ମୁଣ୍ଡିଆ।
ହଁ।
ସେଇଠି ଆମର ଗୋଟେ ଆଲବମ୍ ସୁଟିଂ ହବ, ଆପଣ ଯିବେ?
ହଉ, ଯିବା ଆଉ।
ଗୁଣ୍ଡା ରୋଲ୍ ଅଛି ଆପଣଙ୍କର।
ହଉ, ଯିବା ଆଉ।
ଗୁଣ୍ଡା ହେଲେ ଝିଅ ପିଲାଙ୍କଠୁ ଚପଲ ମାଡ଼ ଖାଇବାକୁ ପଡ଼ିବ, ସେଇଟା ସେ ସବୁ ଇଏଟା ଅଛି ସର୍ଟଟା।
ହଉ, ଠିକ ଅଛି, ଆଉ ଠିକ ଅଛି।
ଆଉ କ'ଣ ପଇସା ପତ୍ର କଥା କ'ଣ କହିବେ, କେତେ ନେବେ?
କିଛି ଦରକାର ନାହିଁ।
ଯାହାହେଲେ ବି ନେବେନି କିଛି, କେମିତି ଆସିବ ପୁଣି?
ନାଇଁ, କିଛି ଦରକାର ନାହିଁ। ଆରେ ଭାଇ, ତମ ନାଁଟା କଣ କହ, ମୁଁ ଚିହ୍ନିଲି।
ଭାଇ, ନାଁ କୁହନ୍ତୁ, ଜାଣିବାର ଅଛି। ଆଉ ଭାଇ, ବିଗ୍ ଫ୍ୟାନ୍ ଆପଣଙ୍କର।
ନାଁ ଜାଣିଲେ କଣ କରିବ ନା?
ନାଇଁ, କ'ଣ କିଛି ଦରକାର ନାହିଁ ଏତିକି। ଭାଇ, ଟିକେ ଭଲ ଥାଉ, ଆପଣ ଭଲ ଭଲ ଭିଡ଼ିଓ କରନ୍ତୁ, ଆମେ ଟିକେ ଦେଖିକି ଲାଇକ୍ କମେଣ୍ଟ କରିବୁ ଆଉ ପିଲାମାନଙ୍କୁ ସେୟାର କରିବୁ।
ହଁ, ତାପରେ?
କୁହନ୍ତୁ ତାପରେ। ଆପଣ ତ ମନା, ତାହେଲେ ଆଲବମ୍ କରିବେ ତାହେଲେ?
ଆଉ କରିବା।
ଆମେ ତ ଏତେ ପଇସା ଦେଇପାରିବୁନି, 2 ଟଙ୍କା 50 ପଇସା ଦେବୁ, ନେବେ ତ?
ନାଇଁ, କିଛି ନଦେଲେ ବି ଚଳିବ।
ନାଇଁ, ଯାହା ନଦେଲେ ଏଇଠିକି ବାଜିବ ଛାତିକି।
ଯୋଉଟା ଆମେ ଆଡଜଷ୍ଟ କରିବୁନୁ।
ଓକେ। ଆଉ ତମେ ତ ଭଲ ଭିଡ଼ିଓ କରୁଛ, ପୁଣି କଲେଜରେ ବି ଭଲ ଭଲ ଭିଡ଼ିଓ କରୁଛ, ଗାଁ ଟୁକା ବୁଲେଟ ଉପରେ ବସିକି।
ହୁଁ।
ଭାଇ, ବୁଲେଟଟା ତମର ନା ଆଉ କାହାର?
ନା, ମୋର ନୁହଁ।
ଆଉ ୟା ତା ବୁଲେଟରେ କରୁଛ?
ହଁ ବା, ଗରିବ ଲୋକ, ଆଉ କଣ କରିବା।
ଆଉ ନିଜେ କିଣିକି କରିବ ନା ଆଉ।
କଣ ହେଲେ?
ନିଜେ କିଣିକି କରିବ ନା ଆଉ।
ନିଜେ କିଣିବା ଆଉ।
ଆଉ ମାଣ୍ଡୁ ଫାଣ୍ଡୁ ଅଛନ୍ତି ତ ଆପଣଙ୍କର?
କଣ କହିଲେ?
ମାଣ୍ଡୁ ଫାଣ୍ଡୁ।
ଆଉ ମାଣ୍ଡୁ 100 100।
କଣ କହିଲେ? ଆପଣ ତ ଷ୍ଟାଟସ୍ ଯୋଉ ଭଳିଆ ଦଉଛନ୍ତି, ସତକେ ସମସ୍ତେ ଆପଣଙ୍କର ମାଣ୍ଡୁ।
ଆରେ, ଶିବୁ କହୁଛନ୍ତି।
ଶିବୁ କିଏ ଯେ?
କଲ୍ୟାଣ ଗୁରୁ।
କଲ୍ୟାଣପୁର ଶିବୁ ନାହିଁ ତ।
ଆଉ ଭାଇ, ତୋର କୋଉଟା କହୁନୁ?
ଭାଇ, ମୁଁ ତମ ସାଙ୍ଗଠୁ ଗୋଟେ ନମ୍ବର ଆଣି କଥା ହେଇଥିଲି। ମୁଁ ବହୁତ ପିଲାଙ୍କୁ ମାଗିକି ତମ ନମ୍ବର ପାଇଛି ତମ ଗାଁର।
ଆମ ଗାଁରେ କାହାଠୁ ନମ୍ବର ନେଇଛ?
ଯୋଉ ସରୁ ହେଇକି କଳା ପିଲାଟା, ତାରିଠୁ।
କଳା ପିଲାଟା ଚିକୁ ନା?
ସିଏ ହେଇଥିବ ଭାଇ, ସେ ତାରିଠୁ ମୁଁ ନମ୍ବର ଆଣିଛି ବହୁ କଷ୍ଟରେ। ସେ କହେ, ମୁଁ ତା ଫୋନଟା ଧରିଥିଲି ତ ତାରି ଫୋନରୁ ପାଇଲି। ଭୁବନେଶ୍ୱରରେ ସେ ଦେଖା ହେଲା, ତାଠୁ ଫୋନ ଆଣିକି ନମ୍ବରଟା ନେଇଗଲି। ଆଉ ଭାଇ, ଭଲ ଭିଡ଼ିଓ କରୁଛ, କ'ଣ କହୁଛନ୍ତି ଯେ ଆଲବମ୍ କରିବ ତ?
ହଁ, କରିବା ଆଉ।
ଏ ଗୁଣ୍ଡା ରୋଲରେ ଦିଜାପଟା ଖାଇବା ଏକ ଚପଲରେ, ତାପରେ ଯାଇକି ଯା।
ହଉ, ଠିକ ଅଛି ଆଉ।
ଆଉ ତମ ସାଙ୍ଗମାନେ ତମକୁ କିଛି କହିବେନି ତ ଚପଲରେ ମାଡ଼ ଖାଇବ?
ଭାଇ, କଣ ପ୍ରାଙ୍କ କରୁଛ ନା କଣ ଯେ?
ସେଇଟା କେମିତି ଆମେ କିଛି ଜାଣିନୁ। ଆମେ କଣ ଏତେ ଇଏ ଯେ ପ୍ରାଙ୍କ ଭିଡ଼ିଓଟା କରିବୁ?
କଲ୍ ରେକର୍ଡିଂ ହଉଛି ନା କଣ?
ନାଇଁ ତ, କଲ୍ ରେକର୍ଡିଂ ହେଲେ ବା
ଆଲବମ କରିବା, ଇଏ କରିବା, ସିଏ କରିବା।
ନାଇଁ, କଲ୍ ରେକର୍ଡିଂ କଲେ ବା ଆପଣଙ୍କୁ ଶୁଗାଯିବ, ମତେ ଶୁଗାଯିବ, ତମକୁ ବି ଶୁଗାଯିବ।
ସେ ଆପଣଟା ମୁଁ ହେଲିନି କି?
ହୁଁ, କଣ କହୁଛ, କରିବ ନା କରିବନି?
ଆଉ କରିବା ଆଉ କଣ।
ହଉ, ଆଉ ତମ ସାଙ୍ଗମାନଙ୍କୁ ନେଇକି ଆସିବ, ନହେଲେ ତାଙ୍କୁ ବି ବାଡ଼ିଆ ହବ ତାଙ୍କ ସହିତ।
ମାନେ ବାଡିଆ ମାନେ କୋଉଥିରେ, ଆକ୍ଟିଂରେ ନା?
ଆକ୍ଟିଂରେ। ସାଙ୍ଗମାନଙ୍କୁ ଯଦି ନେଇକି ଆସିବ, ତାଙ୍କୁ ବି ରୋଲ ଦିଆହବ।
ସେଇଟା ଝାଟିଆଟା।
ଝାଟିଆ ରାଗ କରିପାରିବେନି, ଯାହା ତମେ ଏକା କରିକି ସବୁ ଟେକି ପକେଇବ।
ନାଇଁ, ସେମାନେ କରିପାରିବେ ନା।
କରିପାରିବେ ତ?
ସେମାନେ କଣ କରିପାରିବେ? ହୁଁ।
ଆଉ ଗୋଟେ ତମର ଗୋଟାଏ ଭିଡ଼ିଓଟା ମତେ ପସନ୍ଦ ଲାଗିଲା, ଯୋଉ ବୁଲେଟ ଉପରେ ବସିକି ଗାଁ ଟୋକାବେ ବାଘ ଛୁଆ, ସେଇ ଗୋଟେ ଭଲ ଲାଗିଲା।
ଧୂଆଁ କରିଦେବେ।
ସେଟା କେମିତି କରିଛନ୍ତି କହିବେ?
କେମିତି କରୁଛି ମାନେ ମୋବାଇଲଟା ବାହାରି କରୁଛି ପୁରା।
ମୋବାଇଲଟା କିଏ ଧରିଥିଲା?
କ୍ୟାମେରା ଡାଉନ କରିଦେଲି, କରିଦେଲି, ଶେଷ, ଅପଲୋଡ କରିଦେଲି।
କିଏ ଧରିଲା ତମ କ୍ୟାମେରା ଟିକେ କହୁନାହାନ୍ତି? କ୍ୟାମେରା ମାନେ ପୁରା ଝାଟିଆ।
ଝାଟିଆଟା।
ହଁ।
କହୁଛ ଭିଡ଼ିଓଟା ଭଲ ହେଇଛି।
ଭଲ ହେଲେ କ୍ୟାମେରାମ୍ୟାନଟା ବା ଧରି ପାରୁନି କ୍ୟାମେରାଟା ଭଲ ହେଇକି।
ହୁଁ।
ହଁ, ହ୍ୟାଲୋ ଭାଇ, ମୁଁ ଏଇନା ଆମ ଚ୍ୟାନେଲରେ ଯିଏ ଖୋଲିଛନ୍ତି ତାଙ୍କ ସହିତ କଥା ହେଉଥିଲି। ହ୍ୟାଲୋ, ହ୍ୟାଲୋ। ତାଙ୍କ ସହିତ କଥା ହେଲି। କଥା ହେଇସାରିଲା ପରେ ସେ କହିଲେ ତମେ ଯୋଉ ସେ ଚ୍ୟାନେଲରେ କାମ କରିପାରିବନି, ଆଉ ଦୁଇଟା ପିଲା ଭଲ ଭଲ ପିଲା ଭିଡ଼ିଓ କରୁଛନ୍ତି। କହିଲେ ତାଙ୍କୁ ଆଉ କାହିଁ ରଖିବା। ମୁଁ ସେ ଦୁଇ ଜଣଙ୍କ ପିଲାଙ୍କର ଛାଡ଼ିଲି ରିଲ୍ସ ତାଙ୍କ ପାଖକୁ।
ହଉ, କିଛି କଥା ନାହିଁ।
ଆଉ ତମେ ତ ଭଲ କରିପାରୁନା ବୋଲି ସେ କହୁଛନ୍ତି, ଆମେ କ'ଣ କରିପାରିବୁ?
ହଁ, କିଛି କଥା ନାହିଁ।
ସେ ଭଲ ଯୋଉ ଅଜିତ ହର୍ଷଲ, ସେ ଭଲ କରୁଛି, ଓଡ଼ିଆ ଟୋକା ସିଏ ଭଲ କରୁଛି, ତମେ ଭଲ କରିପାରୁନା ସେ କହିଲେ। ହୁଁ।
ଠିକ ଅଛି ଆଉ।
ହ୍ୟାଲୋ, ସେ କହୁଛନ୍ତି ଝାଟିଆ, ସେ କହୁଛନ୍ତି ଝାଟିଆ ରିଲ୍ସ କରୁଛ ତମେ।
ହଁ।
ଆମେ ଆଉ କ'ଣ କହିବା? କହନ୍ତି ଫେକ୍ ଫଲୋର୍ସ ବଢ଼େଇକି ଏତେ ଭିଉ କରୁଛନ୍ତି, ଫେକ୍ ସବୁ ବଢ଼େଇ ଦଉଛ ବୋଲି।
ତା କିଛି କଥା ନାହିଁ, ଭଲ କୁହନ୍ତୁ ସେ।
ଆଉ ଭାଇ, କ'ଣ କରିବା? ଏମିତି କଥାବାର୍ତ୍ତା କରନ୍ତି, ଆମେ ତ ତମର ବଡ଼ ଫ୍ୟାନ୍ ହେଲେ କ'ଣ କରିବୁ? କହନ୍ତି ଫେକ୍ ଫଲୋର୍ସ ବଢ଼ଉଛ ଏତେ, କ'ଣ ସେ କ'ଣ କହନ୍ତି?
ସେ ତାହେଲେ ଏଟା ବହୁତ ବଡ ଝାଟିଆ ହେଇଥିବ।
ବହୁତ ବଡ଼ ଝାଟିଆ ନା?
ହଁ ବା।
ଆଉ କ'ଣ କରିପାରିବା? ସେ ତ କହନ୍ତି, ମୁଁ କହିଲି ତମେ ହେଇଥିଲେ ଭଲ ଗୁଣ୍ଡା ହେଇଥିଲେ ହେଇଥାନ୍ତା।
ଏଇ ଯୋଉ ପ୍ରଡ୍ୟୁସର ଯିଏ ନୁହଁ, ସେଟା ବହୁତ ବଡ ଝାଟିଆ ହେଇଥିବ, ବହୁତ ବଡ ଝାଟିଆ।
ହଁ, ବହୁତ ଟିକାଟେ ନୁହଁ, ନାଳ ଅଂଶ ବି ଟିକେ ରହୁଛି।
ହଁ, ନାଳ ଅଂଶ ଟିକେ ନୁହଁ, ଖାଲି ହଁ ହଁ।
ଭାଇ ଟିକେ ହିଟ୍ ହେଇକି ତାପରେ ଟିକେ ନାଳ ଦୋଷ ଯାଉନ୍ତି, ଟିକେ କମେଡ଼ି କରୁଛନ୍ତି। ଭାଇ, ତମେ ଭଲ କମେଡ଼ି କରୁଛ।
ହଉ ଆଉ।
କମେଡ଼ିଆନ ହବ।
କିଛି ଦରକାର ନାହିଁ ଆମର, ଯେମିତି ଅଛି ଠିକ ଅଛି, କିଛି ହବା ଦରକାର ନାହିଁ।
ଆଉ ସିଏ କହିଲା 200 ଟଙ୍କା ଲଗେଇକି ତମେ ଫେକ୍ ଫଲୋର୍ସ ବଢ଼େଇ ଦେଇଛ। ମୋତେ ସେଇ ଟିକେ ବହୁତ କଷ୍ଟ ଲାଗିଲା।
ସେଇଟା ଝାଟିଆଟା ହେଇଥିବ, ସେ ତ ସେୟା କରୁଛି ବୋଲି ତ ମତେ କହୁଛି ନା।
ଭାଇ, ରାଗି ଯାଉଛ କି ପିକ ବନଉଛ ତରେ?
କଣ କହିଲେ?
ହ୍ୟାଲୋ।
ହ୍ୟାଲୋ।
ହଁ।
ହଉ, ମୁଁ ରଖୁଛି, ମୋର କାମ ଅଛି।
କ'ଣ ଭାଇ ଏମିତି ହଉଛ ଯେ? କ'ଣ କାମ? ଭାଇ କାଟିଦେଲେ। ସୋ ଫ୍ରେଣ୍ଡସ୍, ଏବେ ତାଙ୍କୁ ଚାଲ କଲ୍ କରିବା। ସେ କାଟି ଦେଇଥିଲେ, ତାପରେ ମୋ ଫୋନ୍ରୁ କଲ୍ କରିବା। ଏବେ ତାଙ୍କୁ ଟିକେ ମନିଆ ରାଗି ଯାଇଛନ୍ତି।
The person you have called is speaking to someone else.
କଥା ହଉଛନ୍ତି।
You can wait or call again later.
ମାଣ୍ଡୁ ତ ଭାଇଙ୍କର ପ୍ରବଳ। Hello.
ହଁ।
ରାଗି ଯାଉଛ ନା କ'ଣ ଯେ?
ଆରେ ନାଇଁ, ମୁଁ ଜାଣିଥିଲି ତୋରି ଭଏସ ଶୁଭା ଯାଉଥିଲା ଯେ ମୁଁ ଜାଣିଥିଲି ତୁ ବୋଲି ଏଇଠି କହୁଥିଲି ଆଉ।
ହଁ, ଆଉ ଭାଇ ସବୁ ତ ଜାଣିଲଣି, ଏବେ ଟିକେ କୁହନ୍ତୁ କିଛି, କ୍ୟାମେରାରେ ରେକର୍ଡ ହବ।
କଣ କହିଲେ?
ମୁଁ କହିଲି ଟିକେ କୁହନ୍ତୁ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।
ହଉ, ଆମ ଶିବୁ ବ୍ଲଗ ଭାଇ ମାନେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ।
ଆଉ ଭାଇ, ଖରାପ ଭାବିବନି।
ଭାଇ, ଶୁଣୁନ ଭାଇ, ମୁଁ ଜାଣିନଥିଲି, ମୁଁ ଜାଣିଥିଲି ତୋ ବୟସ ଲାଗିଲା, କିନ୍ତୁ ଏଇଆ କି ଯୋଉ ୟାଡୁ କହିଲି ସେଇଥିପାଇଁ ଇଏ କରିଥିଲୁ ଜାଣିଲି ଆଉ।
ହଉ, କଣ କାମ ଅଛି ନା କଣ ଯେ?
ନାଇଁ, କାମ ଫାମ କିଛି ନାହିଁ। କଣ ବ୍ଲଗ କରୁଥିଲୁ ନା କଣ?
ନାଇଁ, ଗୋଟା ପ୍ରାଙ୍କ ଭିଡ଼ିଓ କହିଥିଲି, କରିଦେବି ବୋଲି କହିଥିଲି।
ହଉ, ଆମ ଚିଙ୍ଗୁକୁ ବ୍ଲଗ ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ।
ସବସ୍କ୍ରାଇବ କରିଦେବେ। ଆଉ ଭାଇଙ୍କ ଚ୍ୟାନେଲ, ଭାଇ, ତମ ଚ୍ୟାନେଲ ଟିକେ କହିଦିଅନ୍ତୁ।
ମିଷ୍ଟର ରାଜେଶ 99।
ତାଙ୍କୁ ବି ଟିକେ ସବସ୍କ୍ରାଇବ କରିଦେବେ ଏବଂ ମୁଁ ବି ଲିଙ୍କ ଦେଇଦେବି, ଆପଣ ସବସ୍କ୍ରାଇବ କରିବେ ସମସ୍ତେ। ହଉ ଭାଇ, ରହିଲି।
ହଉ, ଠିକ ଅଛି, ହଉ।
ସୋ ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ନ୍ୟୁ ପ୍ରାଙ୍କ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୋର ଚ୍ୟାନେଲରେ ବହୁତ ଦିନ ପରେ ଗୋଟେ ପ୍ରାଙ୍କ ଭିଡ଼ିଓ ପଡ଼ିଲା। କେବେ ବି ପଡ଼ିନି, କାହା ସହିତ ବି କରିନଥିଲି। ଆଜି ଆମେ ପ୍ରାଙ୍କ ଭିଡ଼ିଓ କରିବା ଓଡ଼ିଆ ପୁଅ ମୁନା, ଯିଏକି ଆପଣମାନେ ଦେଖୁଥିବେ। ସେ ବର୍ତ୍ତମାନ ପାଇଁ ରିଲ୍ସ କରିକି ପୁରା ବହୁତ ଟିକେ ଟିକେ ଫେମସ୍ ହେଲାଣି। ଚାଲନ୍ତୁ, ତାଙ୍କୁ ଏବେ କଲ୍ କରିକି ତାଙ୍କ ସହିତ ଏବେ ଆମେ ପ୍ରାଙ୍କ କରିବା। ସୋ ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ନ୍ୟୁ